ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି, ମୁଁ କୌଣସି ୱାର୍କସିଟ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କିନ୍ତୁ ଆଜି ବହୁତ ଭଲ ଗୋଟେ ଟପିକ୍ ବିଷୟରେ ଆପଣଙ୍କ ସହିତ ମୁଁ ଟିକେ ସେୟାର କରିବି କି ମୋ ନିଜର ଏକ୍ସପିରିଏନ୍ସକୁ ସେୟାର କରିବି। ଆପଣ ଯେତେବେଳେ ସ୍କୁଲରେ ଗୋଟେ ପିଲାକୁ ଆଡ଼ମିସନ୍ କରୁଛନ୍ତି କି ଆପଣଙ୍କ ପିଲା ସ୍କୁଲ ଗଲାଣି, ନର୍ସରୀରୁ LKG ପଢ଼ିଲାଣି, ବହୁତ ଦିନ ହେଇଗଲାଣି, ଆପଣ କ'ଣ କରିବେ ନା ଆଡ଼ମିସନ୍ କଲେ ସବୁବେଳେ ଟିକେ ଆପଣ ତାଙ୍କ ପ୍ରିନ୍ସିପାଲଙ୍କ ସହିତ ହଉ କି ତାଙ୍କର ହେଉଛି କ୍ଲାସ୍ ଟିଚରଙ୍କ ସହିତ, ତାଙ୍କ ସହିତ ଯେମିତି ଆପଣଙ୍କର କୋଅର୍ଡ଼ିନେସନଟା ଠିକ୍ ଥିବ କି କଣ୍ଟାକ୍ଟରେ ଆପଣ ସବୁବେଳେ ରହୁଥିବେ। ସେମିତି ନୁହେଁ କି ଆପଣଙ୍କର ପିଲାର କିଛି କମ୍ପ୍ଲେନ୍ ତାଙ୍କ ପାଖରେ କହୁଥିବେ କି ଆପଣ ପିଲା ହେଉଛି ପେନସିଲ୍ ହଜି ଯାଇଛି କି ଆଜି ଟିଫିନ୍ ଖାଇଛି କି ନାହିଁ, ସେମିତି ବିଷୟରେ କିଛି ଡିସ୍କସନ୍ ନୁହେଁ। ଯେମିତି ପିଲାର ଆପଣ କିଛି ଆକ୍ଟିଭିଟିଜ୍ ତାଙ୍କ କଣ୍ଟାକ୍ଟ ଦ୍ୱାରା ଜାଣିପାରିବେ, ଯେମିତି ସେ କ୍ଲାସ୍ରେ କ'ଣ କରୁଛି, କ'ଣ ନାହିଁ, ଏଇ ବିଷୟରେ। ଆଉ ସେମିତିରେ ତ ସ୍କୁଲରେ ବି ବହୁତ ହେଉଥିବ ଯେଉଁ PTM। PTM କ'ଣ ନା ପେରେଣ୍ଟସ୍ ଟିଚର୍ ମିଟିଂ, ଯେଉଁଟା ମାନେ ପେରେଣ୍ଟସ୍ ଆଉ ଟିଚର୍ ବିଷୟରେ ଯେଉଁ କନଭରଜେସନଟା ହେବ କି ଆପଣ ଛୁଆ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି ସିଏ ଆମ ପେରେଣ୍ଟସ୍ ପାଖରୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଟାଇପ୍ର ଗୋଟେ ମିଟିଂ। ଯଦି ସେ ମିଟିଂ ଆପଣମାନେ ଯାଉଛନ୍ତି, ତାହେଲେ ଆପଣମାନେ କ'ଣ ତାଙ୍କ ପାଖରୁ ପଚାରି, ସେମିତି ନୁହେଁ ଯେ ଆମେ ମିଟିଂ ସ୍କୁଲ କପି।
ସ୍କୁଲ କପି ହଉ, ରଖିଦଉଛି।
ସେମିତି ନୁହେଁ କି ହଉ, ରୁହ, ଟିକେ ପଚାରୁଛି।
ଟିକେ ପଚାରୁନ।
ସେମିତି ନୁହେଁ କି ଆମକୁ ମିଟିଂ ଡାକିଦେଲେ, ଆମେ ହେଉଛି ମିଟିଂ ଯାଇକି ଆଟେଣ୍ଡ କରିଦେଲେ, ହଁ ଆରାଧ୍ୟାର ମାମା ଆସିଥିଲେ କି ଇଏ, ସେମିତି ନୁହେଁ। ଆମେ ମିଟିଂକି ଯାଉଛନ୍ତି ମାନେ ପିଲା ବିଷୟରେ ଆମେ କିଛି ତାଙ୍କ ପାଖରୁ ବୁଝିକି ଆସିବା। ଫାଷ୍ଟ ପଏଣ୍ଟ, ଆପଣମାନେ କ'ଣ ଟିଚରମାନଙ୍କୁ କୋଶ୍ଚିନ୍ କରିପାରିବେ ନା କ'ଣ ମୋ ପିଲା କ୍ଲାସ୍ରେ ଆକ୍ଟିଭ୍ ରହୁଛି, ଯେଉଁ କ୍ଲାସ୍ଟାରେ ଯେକୌଣସି ପାଠଟା ପଢ଼ା ହେଉଛି ସିଏ ଧ୍ୟାନର ସହିତ ଶୁଣୁଛି ନା ଡିଷ୍ଟର୍ବ ରହୁଛି, ସେଇମିତି କିଛି ହେଉଛି ତାଙ୍କୁ ପଚାରିବେ। ସେଇଠୁ ଆପଣ ଜାଣିପାରିବେ ପିଲାଟା ଆପଣଙ୍କର ଆକ୍ଟିଭ୍ ରହୁଛି କି ନା, କ୍ଲାସ୍ରେ କ'ଣ କରୁଛି। ସେ ତ ଘରେ ପଢ଼ୁଥିବ, ଘରେ ବି ଜଣେ ଜଣେ ପଢ଼ିବେ, ସ୍କୁଲରେ କିନ୍ତୁ ଆକ୍ଟିଭ୍ ନଥିବେ। ସେଇ ଆପଣ ସେଇଟା ପଚାରି ପାରିବେ, ମୋ ଛୁଆ ଆକ୍ଟିଭ୍ ରହୁଛି କି ଧ୍ୟାନ ରହୁଛି ନା ଡିଷ୍ଟର୍ବ ରହୁଛି। ସେକେଣ୍ଡରେ ପଚାରି, ମୋ ପିଲାର କେଉଁ କେଉଁ ସବଜେକ୍ଟ ଷ୍ଟ୍ରଙ୍ଗ ଅଛି ଆଉ କେଉଁ କେଉଁ ସବଜେକ୍ଟରେ ଟିକେ ୱିକ୍ ଅଛି ଆଉ ଇମ୍ପ୍ରୁଭ୍ ଦରକାର। କାରଣ ଆପଣ ସେଇଟା ପଚାରିଲେ ଆପଣ ଜାଣିପାରିବେ ଯେ ଏଇ ୱିକ୍ଟା ଅଛି ଟିକେ, ସେଇ ୱିକ୍ ସବଜେକ୍ଟ ଗୁଡ଼ାକୁ ଆପଣ ଭଲ ଭାବରେ ତାକୁ ବି ଘରେ ପ୍ରିପେୟାର କରିପାରିବେ। କେଉଁ କେଉଁ ସବଜେକ୍ଟରେ ଭଲ କରୁଛି ଆଉ କେଉଁ କେଉଁ ସବଜେକ୍ଟରେ ୱିକ୍ ଅଛି, ଇମ୍ପ୍ରୁଭ୍ ଦରକାର, ସେକେଣ୍ଡରେ ସେଇଟା ପଚାରିବେ। ଥାର୍ଡ଼ରେ ପଚାରିବେ, ମୋ ପିଲାର କ୍ଲାସ୍ରେ ବିହେଭିଅର୍ କେମିତି, ମେନର୍ସ, ଗୁଡ଼୍ ମେନର୍ସ ଶିଖୁଛି ନା କିଛି ଟିକେ ତାଙ୍କର ଖରାପ କିଛି ଇଏ ରହୁଛି। ମେନର୍ସକୁ ବି ଆମେ ଚେଞ୍ଜ କରିବା ଦରକାର। ପିଲାଙ୍କୁ ଦେଖେଇ ପାରିବା ଗୁଡ଼୍ ବିହେଭିଅର୍ କେଉଁଟା ବା ଗୁଡ଼୍ ମେନର୍ସ କେଉଁଟା। ସେମିତି କିଛି ଆମେ ଯଦି ଶିକ୍ଷାରେ କିଛି ଅଭାବ ଥିବ, ଆମେ ତାକୁ ବି ମାନେ ଛୋଟବେଳୁ ଆମେ କରେକ୍ସନ୍ କରିପାରିବା। ଛୁଆର ବିହେଭିଅର୍ କେମିତି ରହୁଛି, ସିଏ ତା ସାଙ୍ଗ ସହିତ ହେଉଛି ସାଙ୍ଗକୁ ହେଲ୍ପ କରୁଛି କି ନାହିଁ, କି ଟିଫିନ୍ ସେୟାର କରୁଛି କି ନାହିଁ, ମିସିଂ ନେଚର୍ ଅଛି ନା ଏକୁଟିଆ ବସୁଛି, ସେଇଟା ବି ଆପଣମାନେ ସେଇଠି ଡିସ୍କସନ୍ କରିପାରିବେ। ତାପରେ ଥାର୍ଡ଼ରେ କ'ଣ ପଚାରିଛନ୍ତି ଆପଣ? କେବଳ ମୋ ପିଲାର ପାଠକୁ ତ ଦେଖିଲେ ବେଲେ ଏକ୍ସଟ୍ରା କିଛି କରିକୁଲମ୍ ଆକ୍ଟିଭିଟିଜ୍ ଦରକାର, ଡ୍ୟାନ୍ସ ହଉ କି ସିଙ୍ଗିଂ ହଉ କି ପେଣ୍ଟିଂ ହଉ। ସେମାନେ ଯେତେବେଳେ ସ୍କୁଲ ଆକ୍ଟିଭିଟିଜ୍ କରୁଛନ୍ତି ନା, ଛୁଆଟାକୁ ସେମାନେ ବି ଜାଣିପାରିବେ ଯେ ଏ ଛୁଆର କେଉଁ ପ୍ରତି ଇଣ୍ଟରେଷ୍ଟ ଅଛି। ସେଟା ବି ପଚାରି ପାରିବେ ଯେ ଷ୍ଟଡ଼ି ବ୍ୟତୀତ ଆଉ କେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ମୋ ଛୁଆର ଇଣ୍ଟରେଷ୍ଟ ଅଛି, ସେଟାକୁ ବି ଡିସ୍କସନ୍ କରିପାରିବେ ନା। ତାପରେ ସେକେଣ୍ଡ, ତାଙ୍କ ପାଖରୁ ଆପଣମାନେ କିଛି ଟିପ୍ସ ଜାଣିପାରିବେ ନା ମୋର ପିଲାରେ କେମିତି ଏକାଡେମିକ୍ ଗ୍ରୋଥ୍ ହେବ କି କ୍ଲାସ୍ରେ କେମିତି ସିଏ ଭଲ ମାର୍କ ଆଣିକି ଭଲ ପୋଜିସନ୍ରେ ରହିପାରିବ, କ'ଣ ମାନେ ଟିପ୍ସ ଜାଣିପାରିବେ, କେମିତି ମୁଁ ପିଲାକୁ ହେଲ୍ପ କରିପାରିବି ଭଲ ମାର୍କ ସହିତ, ସେ ବିଷୟରେ ବି ଡିସ୍କସନ୍ କରିବେ। ଲାଷ୍ଟ ଭେରି ଇମ୍ପୋର୍ଟାଣ୍ଟ ରହୁଛି କ'ଣ, ମୋ ପିଲା ବିଷୟରେ ଏମିତି କିଛି କଥା ଅଛି ଯେ ନା ମୁଁ ନିହାତି ଜାଣିବା ଦରକାର ଆଉ ତାକୁ କରେକ୍ସନ୍ କରିବା ଆବଶ୍ୟକ ଅଛି। ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ କଥା।
ଯଦି ମିଟିଂ ଯାଉଛନ୍ତି, ଏଇ ପ୍ରତି ସବୁ କଥା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୁଁ ତ ନିଜର ନିଜସ୍ୱ ଏକ୍ସପିରିଏନ୍ସ କହୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ ଏଇ ଟପିକ୍ଟା। ଯଦି ହେଲ୍ପଫୁଲ୍ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାମନ, ଆସ, ଟିକେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କହିବ।
ହଁ ମମି।
ଆଉ ଆରାଧ୍ୟା ପାଖରୁ ଟିକେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଶୁଣିଦେବା, ଶୁଣିଦେଇକି ଭିଡ଼ିଓଟିକୁ ଏଣ୍ଡ କରିବା। କୁହ।
Hello. My name is Aradhya Mahapatra. I read in a kids class. I am a girl. I am a professor.
I am 4 years old.
My father's name is Nika Mahapatra. My mother's name is Wakamati.
My favorite
My favorite is
fruit.
My favorite fruit name is apple.
My favorite color is?
My favorite color is red color. I live in one.
Thank you.
Thank you.